ବିଗ୍ ଫାଇଟ୍ ପାଇଁ ସରଗରମ ରାଜନୀତି। ଢୋଲକିଆ ଲିଗାସୀ ପାଇଁ ବିଜେପି ବିଜେଡି ଟଣାଭିଡ଼ା। କାହାର ରାଜେନ୍ଦ୍ର ଢୋଲକିଆ, ଉଠୁଛି ପ୍ରଶ୍ନ। ବିଶାଳ ପଟୁଆରେ ଆସି ନାମାଙ୍କନ ଭରିଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କ ମଧ୍ୟରେ ବଡ଼ ଲଢ଼େଇ ଆରମ୍ଭ ହୋଇଛି। ଆରୋପ ପ୍ରତ୍ୟାରୋପ ଭିତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୁଣି ନାନା ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି ସରକାରୀ ଓ ବିରୋଧୀ ଦଳ। ବିଜୟ ପାଇଁ ସବୁ କୌଶଳ ଲଗାଇ ଦେଇଛନ୍ତି ରାଜନୈତିକ ଦଳ। ତେବେ ଏସବୁ ଭିତରେ ଢୋଲକିଆଙ୍କୁ ନେଇ ଭିତିରି ଯୁଦ୍ଧ ଆରମ୍ଭ ହୋଇଛି। ଆମ ନେତା ଅଞ୍ଚଳ ପାଇଁ ଅନେକ କାମ କରିଛନ୍ତି କହି ବିଜେଡି ଭୋଟ ନିବେଦନ କରୁଥିବା ବେଳେ ବାପାଙ୍କ କଥା କହି ଭୋଟ ଭିକ୍ଷା କରୁଛନ୍ତି ଜୟ। ଜୟ ଢୋଲକିଆ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରାରେ ପ୍ରଚାରରେ ଲାଗିପଡ଼ିଥିବା ବେଳେ ପଛରେ ପଡ଼ିନାହାନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ଏପଟେ ନାମାଙ୍କନ ଭିତରେ ନୂଆପଡ଼ା ମଇଦାନରେ ବଡ଼ ଚର୍ଚ୍ଚା ହେଉଛି, କାହା ପାଖକୁ ଯିବ ରାଜୁ ଢୋଲକିଆଙ୍କ ଲିଗାସୀ ଭୋଟ? ଯଦିଓ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ବିଧାୟକ ଥିଲେ, କିନ୍ତୁ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ପରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଉଭୟ ବିଜେପି ଓ ବିଜେଡି ପୋଷ୍ଟର ଆଉ ଶୋଭାଯାତ୍ରାରେ ଦେଖିବାକୁ ମିଳୁଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ। ଏମିତି ଢଙ୍ଗରେ ଉଭୟ ଦଳ ରାଜେନ୍ଦ୍ର ଢୋଲକିଆଙ୍କ କାମକୁ ଆଗକୁ ନେବାକୁ କହି ଭୋଟ ମାଗୁଛନ୍ତି। ତେଣୁ ପ୍ରଶ୍ନ, କାହା ପାଖକୁ ଯିବ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥକଙ୍କ ଭୋଟ? ଯଦିଓ ପଦ୍ମ ଧରିବା ପରଠୁ ଜୟ ନୂଆପଡ଼ା ଏବଂ କୋମଣାରୁ ବାପାଙ୍କ ସମର୍ଥକ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ବିଜେପିରେ ସାମିଲ କରିସାରିଲେଣି। ହେଲେ ବିଜେଡିର ଯୁକ୍ତି, ରାଜେନ୍ଦ୍ରଙ୍କ ସମର୍ଥକ ଶଙ୍ଖ ସହିତ ରହିବେ। ଅପରପକ୍ଷେ ଏହି ପ୍ରସଙ୍ଗକୁ ନେଇ ଉଭୟ ଦଳକୁ କଟାକ୍ଷ କରିଛି କଂଗ୍ରେସ। ନିକଟରେ ଜୟଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନଥିବା କହିଥିଲେ ବିଜେଡି ନେତା, ଯାହାକୁ ନୂଆପଡ଼ା ଗସ୍ତରେ ଯାଇ କଡ଼ା କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ। ଏଭଳି ମନ୍ତବ୍ୟକୁ ନବୀନ କାହିଁକି ନିନ୍ଦା କଲେ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାର ଜବାବ ନୂଆପଡ଼ାବାସୀ ଭୋଟର ଦେବେ। ଏବେ ଦେଖିବାକୁ ବାକି ରହିଲା, କାହାକୁ ସମର୍ଥନ କରିବେ ରାଜେନ୍ଦ୍ରଙ୍କ ସମର୍ଥକ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।